ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ରୋହିତ ଶର୍ମାଙ୍କ ନୂଆ ରେକର୍ଡ। 57 ରନ୍ର ଇନିଂସ ଖେଳିବା ସହିତ ଛକାରେ କରିଛନ୍ତି ବିଶ୍ୱର ରେକର୍ଡ। ହିଟମ୍ୟାନ୍ ନିଜର ଅର୍ଦ୍ଧଶତକୀୟ ଇନିଂସରେ 3ଟି ଛକା ମାରିଥିଲେ, ଯାହା ରେକର୍ଡ ବୁକ୍ରେ ଲିପିବଦ୍ଧ ହୋଇଛି। ଦିନିକିଆ ଅନ୍ତର୍ଜାତୀୟ ଛକା ମାରିବାରେ ସେ ପୂର୍ବତନ ପାକିସ୍ତାନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଏବେ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ରାଞ୍ଚିରେ ରୋକଙ୍କ ରେକର୍ଡ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ରୋହିତ ଓ ବିରାଟ ବ୍ୟାଟିଂକୁ ଓହ୍ଲାଇବା ମାତ୍ରେ ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଯୋଡ଼ି ହେବାରେ ଏକ ନିଆରା ରେକର୍ଡ କରିଛନ୍ତି। ଏହି ଯୋଡ଼ି ଏକାଠି 392ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଗୌରବ ଅର୍ଜନ କରିଛନ୍ତି। ଏପରି କରି ସେ ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ଯୋଡ଼ିର ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ସଚିନ ଓ ଦ୍ରାବିଡ଼ ଏକାଠି 391ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ରାଞ୍ଚି ମଇଦାନରେ ଏକ ବଡ଼ ରେକର୍ଡ କରିଛନ୍ତି। କୋହଲି ରାଞ୍ଚିରେ 102 ବଲ୍ରୁ 100 ରନ୍ ପୂରା କରିବା ସହିତ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ଏହା ତାଙ୍କର ଦିନିକିଆ କ୍ୟାରିୟରରେ 52ତମ ଶତକ। ଗୋଟିଏ ଫର୍ମାଟ୍ରେ ସର୍ବାଧିକ ଶତକ ମାରିବାରେ କୋହଲି ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ନିଜ କ୍ୟାରିୟରରେ ଟେଷ୍ଟ ଫର୍ମାଟ୍ରେ 51 ଶତକ ହାସଲ କରିଥିଲେ।
डेफिनेटली है। ये उनके फैंस देखिए आप कितने फैंस हैं, वो कहीं भी जाते हैं वर्ल्ड में तो उनको बहुत प्यार किया जाता है, क्योंकि उन्होंने जो देश के लिए कंट्रीब्यूट किया है, जिस तरह का एक फिटनेस का मंत्रा दिया भारतीय क्रिकेट को, जिस तरह की परफॉर्मेंस, जितनी कंसिस्टेंट परफॉर्मेंस रही है उनकी, या जितने मैचेस उन्होंने भारतीय टीम को जिताए हैं आज तक किसी ने भी नहीं जिताए, तो इसलिए सब लोग उन्हें बहुत प्यार करते हैं। नहीं, मैं तो चाहूँगा कि वो लंबे समय तक खेलते रहें और लोगों को खुशियाँ देते रहें, सभी भारतीय फैंस को खुशियाँ देते रहें और इसी तरह परफॉर्म करते रहें जिस तरह वो पिछले 15 साल से लगातार कर रहे हैं।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।